ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଏକାଦଶୀ ଦିନର ଭିଡ଼ିଓ ଏ। ଶାଢ଼ୀ ପିନ୍ଧବି ବୋଲୁଥିଲି, ଆଉ ଟାଇମ୍ ନାଇଁ ହେଲାନ, ଆଉ ଡ୍ରେସ୍ ହିଁ ପିନ୍ଧିଦେଲି। ଆଉ ଏଇଟା ଉତରିଛେ ତଲକେ ପୂଜା କରବାର୍ ଲାଗି। ଏଇଟା ଫୁଲ୍ ଫୁଲା ସବୁ ଚଢ଼ଉଛେ, ତୁଳସୀ ପତର ପୁତରା ଯାହା ଦେବାର୍ କଥା ଦଉଛେ। ଆଉ ଫେର୍ ଉପରେ ଯିମି। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଟା ସବୁ କିଣା ହେଇଥିଲା ଖଟଲି ସାଙ୍ଗେ ସବୁ ଜିନିଷ, ଯେନ୍ଟାକି ମୁଇଁ ଆଗରୁ ବି ଭିଡ଼ିଓରେ କହିଛେଁ। ବହୁତ ମହାପ୍ରଭୁ ନୂଆ ନୂଆଟା ସବୁ କିଣା ହେଇଛେ ସବୁ। ଆଉ କେନ୍ ଦିନ ବସବି, ସଫା ତ କରାହେଇଥିଲା ଯେ ନୂଆଖାଇ ଆଗରୁ, ଆଉ ଫେର୍ କେବେ ସଫା କର୍ମି ବୋଲେ ଡିଟେଲ୍ ଦେଖାବି। ଆଉ ମୋର୍ ଶାଶୁର୍ ଟାଇମ୍ରେ ଯେନ୍ଟା ଥିଲା ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ତ ମା ଥିଲା ବେଲୁ ଏକା ମୁଇଁ ବାକସ୍ ଥି ଭରି ଦେଇଥିଲି ନ। ଆଉ ଗଣେଶ, ସରସ୍ୱତୀ ମା, ତାପରେ ଏଇଟା ସବୁ ଯେ ଆହୁରି ବି ମୂର୍ତ୍ତି ଅଛନ୍, ସବୁ ମୂର୍ତ୍ତିଟା ନୂଆଟା ପିତ୍ତଲର କିଣା ହେଲା। ଏଇଟା ଆଲତି ଉଲ୍ଟା ଦେଲି, ଆଉ ମୁଇଁ ପଛକେ ଆପଣଙ୍କ ସାଙ୍ଗେ ଫେର୍ କଥା ହେଇଛେ। ଚାଲୁନ୍ କଥା ହେମା।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଉ ଏଇଟା ମୁଇଁ ତଲକେ ଉତରିଥିଲି। ଆଜି ହେଲା ବଡ଼ ଏକାଦଶୀ। କାଲି ଗୋଟେ ନାନୀଟେ ସୋର ପକାଲେ, ମୁଇଁ ଆକ୍ଚୁଆଲି ଭୁଲି ଯାଇଥିଲି, ସୋର କରିଥିଲି କିନ୍ତୁ ଭୁଲି ଯାଇଥିଲି କାଲି ଅଛେ ବୋଲି। ଏନ୍ତା ଘାଏ ଘାଏ ହେସି, ଭଲ୍ ହେଲା ସୋର ପକେଇଦେଲେ। ସକାଳୁ ଏଇଟା ମୁଡ଼ମୁଡ଼ା ଛଡ଼େଇକିନା ପୂଜା କରି ଉତରିଲିନ, ପୂଜା ସାରିଲିନ। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ପହିଲା ପୂଜା କରିଦେସି ବୋଇଲି, ଆଉ କଥା ହଉଛେ। ଆଲତି ବି ଦେଲିନ, ଆଲତି ଜଲୁଛେ, ତାତୁଛେ। ଆପଣମାନଙ୍କୁ ବି ମୁଇଁ ଆଲତି ଦେଇ ଦଉଛେ। ଆପଣମାନଙ୍କର ବି ସବୁ ଭଲ୍ ହଉ, ଭଗବାନ ମଙ୍ଗଳ କରୁନ୍। ଆଉ ଏନ୍ତା ସବୁ ଚାଲିଛେ। ମୁଇଁ ତଲେ ଅଛି ବୋଲେ ଆଜି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ଭାବିଲି, ଆଉ ଷ୍ଟାର୍ଟ କରିଦେଲି। ଆଉ ଗଣେଶ ପୂଜା ହେଲେ ଦିନେ ଭୋଗ ରନ୍ଧା ହେଇଥିଲା, ମିଠା ଭାତ, ହେଟା ବି ଦେଖାବି। ଏଟା ତ ମୁଇଁ ରେସିପି ଦେଖେଇଛେଁ, ଲେକିନ୍ କେତେ ମାତ୍ରାରେ କାଣା ସୁଟିଂ କରିଥିଲା, ସ୍ୱାତି କରିଥିଲା ସେଦିନ, ମୋର୍ ଦେହ ଭଲ୍ ନାଇଁ ଥାଇ। ଆଉ ଆରଥର ତ ମୁଇଁ ନିଜେ ରାନ୍ଧିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। କେବେ ଫେର୍ ମୁଇଁ ରାନ୍ଧିଲେ ମୁଇଁ ଫେର୍ ସେୟାର କରିବି। ଇଏ ଆଣି ଦେଇଥିଲେ ସବୁ ଚାଉଳ, ଯାହା ଯାହା ଦରକାର ସାମାନ, ସକାଳୁ ଯାଇକରି ଆଉ କରାହେଇଛେ। ଆଉ ଏକାଦଶୀ, ମନ୍ଦିର ଟିକେ ଯିବି ଭାବୁଛେ, ଲେକିନ୍ ମେଘଟା ପୁରା ଘାରି ହେଇଛେ। ଦେଖୁଛେଁ, ସୁବିଧା ହେଲେ ଯିମି। ଆରଥର ଯାଇଥିଲି ବୋଲେ ଦେଖେଇଥିଲି ଆପଣମାନଙ୍କୁ ବଡ଼ ଏକାଦଶୀ ବେଲକେ, ଆଷାଢ଼ ମାସର ଏକାଦଶୀକେ। ଆଉ ଏଇଟା ତ ଭୋଦ ମାସର, ଭାଦ୍ରବ ମାସର ଏକାଦଶୀ ଏଇଟା। ଏ ବର୍ଷକ ଚାରିଟା ଏକାଦଶୀ ପଡ଼୍ସି, ଆପଣମାନେ ସମସ୍ତେ ଜାଣିଥିବେ ଯେନ୍ମାନେ କରସନ୍ ଏକାଦଶୀ। କେନ୍ କେନ୍ ମାନେ କରସନ୍ ବଡ଼ ଏକାଦଶୀ କହିବେ। ବହୁତ ଲୋକ ଆଜିକାଲି ପୂଜା ପାଠ କଲେନ ବି, ଆଉ ଏକାଦଶୀ ବି କରବାର୍ କଥା। ଏକାଦଶୀ ଅନ୍ନ ଆକ୍ଚୁଆଲି ନାଇଁ ଖାଇବାର୍ କଥା, ପରଟା ପରଟି ଖାଇବାର୍ କଥା କହେସନ୍। ଲେକିନ୍ ଆଘ ତ ଆମେ ନାଇଁ ଜାନିଥି ବୋଲେ ଖାଇ ଖୁଆ ଦଉଥିଲୁ। ଲେକିନ୍ ଯେନ୍ ଦିନ ମୁଇଁ ଏକାଦଶୀ କଲିନ, ମୋର୍ ଶାଶୁ ଥିଲା ବେଲୁ, ମୋର୍ ମା ତ ଏବେ ଇଏ ହେଇଛେ, ମୋର୍ ଶାଶୁ ଥିଲେ, ମୋର୍ ବାପା ଥିଲେ, ହେତ୍କି ବେଲେ ମୁଇଁ ତାର୍ ଆଗରୁ ଏକା ଏକାଦଶୀ ଷ୍ଟାର୍ଟ କଲିନ। ଆଉ ଭଗବାନଙ୍କର କୃପା ହେଲେ ଆଗକେ ଆହୁରି ବହୁତ କିଛି କର୍ମା। ଏଇଟା ଇନ ମଡ଼େଇ ଦେଇଥିଲି ଗୋଡ଼କେ, ଆଉ ଏଇଟା କଥା ହଉଥିଲି ଆପଣଙ୍କ ସାଙ୍ଗେ। ଆଉ ଭଗବାନଙ୍କର ଦେଖିଲେ ତୁଳସୀ ପତ୍ର ପୁତ୍ରା ଟିକେ ଥିଲା ବି ତୋଲା ହେଲା। ହଁ, ତଣ୍ଟିଟା ପୁରା ଖରଖର ହଉଛେ, କଫ ହେଲା ଏନ୍ତା ହେଇଛେ। ଯାଉ ଉପର ଯିମା। ମୁଇଁ ତ ଆଜି କିଛି ନାଇଁ ଖାଏ ଭାବୁଛେଁ। ଭୋକ ଲାଗଲେ ଦହି ଦୁଆ ଟିକେ ଖାଇବି, ନହେଲେ କିଛି ନାଇଁ ଖାଏ, ପାଣି ପିଇକିରି ରହିବି। ଇ ତାଙ୍କର୍ ଦେହ ଭଲ୍ ନାଇଁ ନା, ଜର ଥଣ୍ଡା। ଇ ତାଙ୍କୁ କାଣା ଦେବି ଯେ ଦେଖିବି ଟିକେ। ଏକାଦଶୀ ଏ ଆଜି। ଆଜି କାଣା ଟିକେ କରିକିରି ଭୋଗ ଲଗେଇଦେମା। ଦୀପ ଜଳୁଛେ ଦେଖୁନ୍। ଆଉ ଏଇଟା ସବୁବେଳେ ତ ମୁଇଁ ଦେଖେଇଛେଁ। ଭିତର ଆଡ଼େ ଜଗନ୍ନାଥ, ଇଆଡ଼େ ରାଧାକୃଷ୍ଣ ସବୁ। ଏଇଟା ସବୁ ନୂଆ ମୂର୍ତ୍ତି କିଣା ହେଇଥିଲା ସବୁ। ଏଇଟା ମୋର୍ ଶାଶୁ ବୋଧେ ନାଇଁ ଦେଖି କେତେଟା ଜିନିଷ୍। ମୋର୍ ଶାଶୁ ଖରାପ ହେଲା ପରେ ସବୁ ବହୁତଟେ ଜିନିଷ, ବହୁତଟେ ମୂର୍ତ୍ତି ଏନ୍ତା କିଣା ହେଇଥିଲା ଏଇଟା ସବୁ। ଆଉ ରଖା ହେଇଛେ ଖଟଲି ମାନେ ବି, ମୂର୍ତ୍ତି ମାନେ ବି ଇଆଡ଼େ ତ ଲଗା ହେଇଛେ, ଦେଖିଛନ୍ ଆପଣମାନେ ସବୁ। ଆଉ ଗୁଟେ ଯୋଡ଼େ ଫେର୍ ଆଣବାର୍ ଅଛେ। ତାର୍ ଯେତେ ରଖ୍ବ ହେତ୍କି ଯତନ କରିପାରବାର୍ ଅଛେ, ହେଟା ହେଲା କଥା। ଆଉ ମୁଇଁ ତ ଦେଖେଇଛେଁ, ତଳେ ବି ଫ୍ରିଜ୍ଟେ ଅଛେ, ଉପରେ ତଳେ ପୂଜା ପାଠର ସବୁ ଜିନିଷ ରହିସି। ଆଉ ନଡ଼ିଆ ମାନେ ଅଛେ ଦେଖୁନ୍, ନଡ଼ିଆ ମାନେ ମନ୍ଦିରକେ ପଠାବି। ମୁଇଁ ଯାଇ ନାଇଁ ପାରିଲେ ସ୍ୱାତିକେ ହେଲେ ପଠାବି, ନହେଲେ ତାଙ୍କୁ କହିବି ଭଲ୍ ଲାଗିଲେ ଟିକେ ଯାଅ ବୋଲି। ଚାଲୁନ୍ ଯିମା। ଏନ୍ତା ଘଣ୍ଟି ଲାଗିଛି ଏଇଟା। ମୁଇଁ ତ ଆପଣମାନଙ୍କୁ ରଖୁଛେଁ, ମୋର୍ ମୁହଁଟା ଆଜି ଫୁଲା ଫୁଲା ଲାଗୁଛେ, କାଣା ଲାଗେ। ରଖୁଛେଁ, ଉପରେ ଯାଉଛେଁ, କଥା ହେବି।
ଆଉ ଯେନ୍ତା କି ଇ ବି ଯାଇଥିଲେ ମନ୍ଦିର, ଇ ତ ତାଙ୍କର ଅଲଗା ଗଲେ, ପଛେକା ଡେରିକେ ଟିକେ ଗଲେ। ଆଉ ଏଇଟା ସେ ସ୍ୱାତିକେ ପଠେଇଥିଲି, ତୁଳସୀ ପତ୍ର ଟିକେ ଆଣିଲେ ଇଏ କର୍ମି, ପାଣି ପିଇମି ବୋଲି। ଏଇଟା ସ୍ୱାତି ଯାଇଥିଲା ମନ୍ଦିର, ଏକଲା ଯାଇଥିଲା। ଏକଲା ମାନେ ଶେଖର ନାଇଁ ଯାଇଥି, ସେ ବାହାରେ ଛାଡ଼ିଦେଲା, ସେ ନଡ଼ିଆ ନୁଡ଼ି ଫଟେଇକିରି ଆସିଲା। ଏଇଟା ଆଉ ଯାଇଥିଲା ବୋଲେ ମୁଇଁ ଏଇଟା ଆଣିଥିଲା ଟିକେ ସୁଟିଂ କରିକିନା ବୋଲେ ଦେଖେଇ ଦଉଛେ। ଇ କ୍ୟାମେରାକେ ତଲ୍ କରିକି ଦେଖାସି, ହେଥିର୍ଲାଗି ଅଡ଼୍ ହେସି। ଆଉ ସେଥର ତ ଏକାଦଶୀରେ ଆମେ ସମସ୍ତେ ଯାଇଥିଲୁ, ଦେଖେଇଥିଲି ମୁଇଁ ଆପଣମାନଙ୍କୁ ଭିଡ଼ିଓ। ଆଉ ବଡ଼ ଏକାଦଶୀରେ, ଏଇଟା ବି ତ ବଡ଼ ଏକାଦଶୀ ଏ। ମୋର୍ ଯିବାର ବହୁତ ଇଚ୍ଛା ଥିଲା, ମୋର୍ ଦିହି ଟିକେ ହେଦିନ ଭଲ୍ ନାଇଁ ନଥିଲା। ଆଜି ବି ମୋର୍ ଦିହ ଭଲ୍ ନାଇଁନ। ଏଇଟା 2 ଦିନ ହେଇଗଲାନ ଏଇଟା ଭିଡ଼ିଓ ଛାଡ଼ବାରଟା। ପରଦିନ ଥିଲା ଏକାଦଶୀ ଏଇଟା। ଆଉ ଏଇଟା ସ୍ୱାତି ଏଇଟା ସୁଟିଂ କରିଥିଲା। ଦେଖୁନ୍, ଯେନ୍ଟା ବି କରିଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। କାଣା କହେସନ୍ ଯେ, ଆଉ କାଣା କହେବି? ଆଉ ତାର୍ ପରେ ଫେର୍ ଟିକେ କଥା ମୁଇଁ ନେଇ ହେଇତେଇ, କଥା ହେଇଥିଲି ନ, ଫେର୍ ରନ୍ଧାବଢ଼ା ଟିକେ ଦେଖାମି, ଚାଲୁନ୍ ଆଗ୍କେ। ଆଜି ଭଜା ଗୁଟେ, ହେ ଭଜା ଆଜି ବି ଭାଜିଛେଁ, କାଏଁ ସେଦିନ ଉପାସ ଥିଲା, ଇ ନାଇଁ ଖାଇ ନା, ହେ ଜିନିଷ୍ ଆଜି ଫେର୍ ମୁଇଁ କରିଛେଁ। ଆଉ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, ଆଜ୍ ଅଲଗା ଭିଡ଼ିଓରେ ସେୟାର କରବି, ଇଥି ନାଇଁ କରେ। ସାରୁ ଖଟା ହେଦିନ ବି କଲି, ଆଜି ବି କଲି। ସାରୁ ଖଟା ଗୋଟେ ସର୍ଟ ଭିଡ଼ିଓଟେ କରିଛେଁ, ହେବା ବୋଲେ ଛାଡ଼ବି, ଆଜି ଏକା ହେବା ବୋଲେ ଛାଡ଼ିଦେବି, ଦୁଇଟା ଭିଡ଼ିଓ ଛାଡ଼ିଦେବି। ଆଉ ଏଇଟା ଯେନ୍ମାନେ ମନ୍ଦିର ଯାଇ ନାଇଁ ପାରବା, ଭଗବାନଙ୍କୁ ଦର୍ଶନ କରୁନ୍। ଭଗବାନର ଆଶୀର୍ବାଦ ସବୁବେଳେ ନିଜର ଛୁଆ ପିଲା ଉପରେ ଥିସନ୍। ଆଉ ଏଇଟା ଚାଲୁନ୍, ସାରୁ ପତ୍ର ଏଇଟା ଖଟା କରୁଛେଁ। ହେଇ ଦିନ ଏକା ମୋର୍ ଉପାସ ଥିଲା, ମୁଇଁ ନାଇଁ, ବାକି ଲୋକ ଲାଗି ଏଇଟା କରିଦଉଛେଁ। ଏଇଟା ଶେଖରର ଡିମାଣ୍ଡ ଥିଲା, ହେଲେ ହେଥିର୍ ଲାଗି ବୋଲି ଏଇଟା ଏକାଦଶୀ ଦିନ। ହେଦିନ ମୋର୍ କାମ୍ ପ୍ରେସର୍ ଏନ୍ତା ହେଇଯାଉଛେ, ଟିକେ ପ୍ରେସର୍ ହେଲେ ନା ମୋର୍ ବେକନୁ ସିଧା ପିଠି ପୁରା ପେନ୍ ବହୁତ ବଢ଼ି ଯାଉଛେ। ଏଇଟା କେତନି କେତେ ବଢ଼ି ଯାଉଛେ। ଏଇଟା ଉଲ୍ଟେଇ ନାଇଁ ହଉଥିଲା, କେନ୍ତା ଉଲ୍ଟା ପୁଲ୍ଟା ନାଇଁ ଉଲ୍ଟାନ୍, ମୁଇଁ ଉଲ୍ଟଉଛେଁ। ମୋର୍ ଶାଶୁ ଦେଖିଲେ ତ ଆଗ ଗାଲି ଲାଗନ୍ ଏନ୍ତା କଲେ, ଇଏ ବି ଗାଲି ଲାଗ୍ସନ୍। ଆଉ ଏନ୍ତାକରି ସବୁକେ ଛାନିକିରି ରଖା ହଉଛେ ଦେଖୁନ୍। ଆଉ ତାର୍ ପରେ ମାଖନ୍ ଫୁଲ ବି ହେଦିନ ଥିଲା, ମାଖନ୍ ଫୁଲକେ ମିଶେଇକିନା ହେଦିନ କରିଥିଲି ଭଜାଟେ। ହେ ଭଜାର ରେସିପି ଚାଲୁନ୍ ମୁଇଁ ଆଜି ଦଉଛେଁ। ଆଜି ବି ହେ ଭଜା ପାଇଛେଁ, ଖାଲି ଛତି ଟିକେ ମିଶେଇଛେଁ ସେଥି, ଆଉ ଏଥିରେ ନାଇଁ ମିଶେଇ। ଦେଖୁନ୍, ଏଇଟା ଫୁଲ, ପିଆଜ, ପତଲା ପତଲା ଆଳୁ କଟା ହେଇଛେ। ଆଉ ଏଇଟା ହେଲା ମସଲା ହେଲା, ଏଥିରେ ଲେସୁଣ, ଶୁଖା ମିର୍ଚା, କଞ୍ଚା ମିର୍ଚା, ଅଦା ଟିକେ ଆଉ ଚାଉଳ ବଟା, ବିରି ଟିକେ ବଟା ଥିଲା, ହେଇଟା ସବୁ ମିଶେଇକିନା ଏଥିରେ ଗୁଳେଇ ମିଶାମି ଆଉ ଛାନ୍ମି। ଇ ଯେନ୍ ପେଷ୍ଟ କେନ୍ତା କରି ମୁଇଁ ତିଆରି କରିଛେଁ, ଆଉ ଗୋଟେ ନେକ୍ସଟ ସର୍ଟ ଭିଡ଼ିଓ ମୁଇଁ ବନେଇଛେଁ। ସର୍ଟ ଭିଡ଼ିଓ କେବେ ଛାଡ଼ବି ଦେଖୁଛେଁ, ଏଡ଼ିଟିଂ ମାନେ କରବି। ଭିଡ଼ିଓ ସୁଟିଂ ଦିନେ ଦିନେ ମୁଇଁ କରିକି ରଖିସି। ଏଇଟା ସବୁକେ ମିଶେଇକିନା ଏଥିରେ ଟିକେ ବାକିର ବେସନ ଦେବି। ଆଉ ଆଜି ଯେନ୍ ଭିଡ଼ିଓ କରିଛେଁ, ସେଥିରେ ବେସନ ଅଲରେଡ଼ି ଦେଇ ଦେଇଥିଲି, ସେଟା ବି ମୁଇଁ ବନାବି। ଆଉ ଏଇଟା ତାପରେ ସବୁକେ ମିଶେଇଦେଲି, ତା ବାହାରେ ତେଲ ଦେଇଦେଲି। ଚାଲୁନ୍ ପକାମା ଏବେ। ଆଜିଟା ବଢ଼ିଆ ପୁରା ଗୁଟା ଉସ୍କିଛେ, ସେଦିନ ଟିକେ ବେଶୀ ସବୁଟା ଏକା ସାଙ୍ଗେ ଦେଇଦେଲି ନା, ଆଉ ବଢ଼ିଆ ଯେନ୍ମାନେ ଖାଇଲେ ସେମାନେ କହୁଥିଲେ ବଢ଼ିଆ ଟେଷ୍ଟ ହେଇଛେ ବୋଲି। ଆଜିଟା ଏଇଟା ଟିକେ ଖାଲି ଇଏ ହେଇଛେ। ଆଉ ଦେଖୁନ୍, ଏନ୍ତାକରି ସବୁଟାକେ ବିହଲିକିରି ଦେଇଦେମି ଆଉ କର୍ମି ଏନ୍ତା, ତାପରେ ଉଲ୍ଟାମା। ଆଉ ଭିଡ଼ିଓଟା କେନ୍ତା ଲାଗ୍ଲା, ଭଲ୍ ଲାଗ୍ଲା କି ନାଇଁ କହେବେ କମେଣ୍ଟରେ, ଲାଇକ୍ କରବେ ଆଉ ବହୁତ ସାରା ଭଲ୍ ପାଇବା ଦେବେ। ଆଉ ଟିକେ ନଥିଲା, ମୁଇଁ ଏତ୍କି ଏତ୍କି କରିଥିଲେ ଠିକ୍ ହେଇଥିଲା, ସବୁଟା ଦେଇଦେଲି ବୋଲେ ଟିକେ ମୋଟା ହେଇଗଲା, ଟିକେ ଭାଙ୍ଗିଗଲା, ଗୋଟା ଆକାରରେ ନାଇଁ ଉସ୍କିଲା, ଲେକିନ୍ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏନ୍ତାକି ସବୁକେ ମୁଇଁ ଦେଇଦେଲି। ମୁଇଁ ବି ଏଥର ତମେ ଆପଣମାନେ କହୁଥିଲେ ନାଇଁ କର୍ବା, ଏଥର ମୁଇଁ ବି ଟିକେ ଟିକେ କାମ୍ କର୍ସି। କେନ୍ ଦିନ ସୋର୍ ପଡ଼୍ସି ସୁଟିଂ କର୍ବାର୍ ଲାଗି, କେନ୍ ଦିନ ଇଏ ନାଇଁ ହୁଏ। ଦେଖୁନ୍, ଏଇଟା ଉଲ୍ଟାଲା ହେଲେ ଟିକେ ପୁରା ଏକା ସାଙ୍ଗେ ଉଲ୍ଟାମି ବୋଲେ ଟିକେ କରି ଇଏ ହେଇଗଲା। ଆଉ ତାର୍ପରେ ଖଣ ଖଣ ଏଇଟା କମ୍ ନିଆଁରେ ଫିର୍ ଆଉ ଟିକେ ତେଲ ଦେଲେ, କମ୍ ନିଆଁରେ ଆଉ ଘେ ବସିଲେ। ଏତେ ଟେଷ୍ଟ ଥିଲା ଭଜା ଯେ ମୁଇଁ ନାଇଁ ଖାଇ, ଏଥର ମୋର୍ ଉପାସ ଥିଲା, ଫାଷ୍ଟିଂ ଥିଲା, ମୁଇଁ ନାଇଁ ଖାଇକି ଇଏ ବି ନାଇଁ ଖାଇ, ତ ହେଥିର୍ ଲାଗି ମୁଇଁ ତାଙ୍କର୍ ଲାଗି ଆଜି କରିଛେଁ। ଆଉ ଆଜି ଯେନ୍ ଭଏସ୍ ଦଉଛେଁ, ଆଜି କରିଛେଁ। ଏଇଟା ଦେଖାବି ସେଟା ଅଲଗା ଦିନ ନେକ୍ସଟ। ଏନ୍ତାକି ଲାଲ୍ କରି ଭାଜି ହେଇଗଲା। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଠିକ୍ ଅଛି, ଆଜି ଭିଡ଼ିଓ କେନେ ରଖୁଛେଁ, ବାଏ।